ଖେଳଣାକୁ ଟେକିନେଲା ଭଳି ସତସତିକା ହେଲିକପ୍ଟରକୁ ଟେକି ନେଉଥିବାର ଏହି ଚିତ୍ର କାହାରିକୁ ଆଶ୍ଚର୍ଯ୍ୟ କରିଦେବ। ଏହି ହେଲିକପ୍ଟର ଆସିଲା କୁଆଡ଼ୁ ଏବଂ ଲୋକେ ଏହାକୁ ଟେକି ଟେକି ନେଉଛନ୍ତି କୁଆଡ଼େ? ହୁଏତ ଆପଣଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସୁଥାଇପାରେ। ପୁରା କାହାଣୀଟି ଏମିତି ଥିଲା। ବିହାର ବୋଧଗୟାରେ ଭାରତୀୟ ସେନାର ଏକ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ ବିଲରେ ଖସି ପଡ଼ିଥିଲା। ବିଲରେ ହେଲିକପ୍ଟରଟି ପଡ଼ିଥିବା ଦେଖି ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ହେଲିକପ୍ଟରକୁ ବିଲରୁ କିଭଳି ଉଠାଯିବ ଏନେଇ ଭାଳେଣି ପଡ଼ିଗଲା। ଶେଷରେ ଉପସ୍ଥିତ ଗାଁ ଲୋକମାନେ ହେଲିକପ୍ଟରକୁ ଠେଲି ଠେଲି ବିଲରୁ ଉଠାଇ ରାସ୍ତା ଉପରେ ରଖିଥିଲେ। ସୂଚନା ଅନୁସାରେ ତାଲିମ ଉଦ୍ଦେଶ୍ୟରେ ଦୁଇ ଜଣ ପାଇଲଟ ହାଲୁକା ହେଲିକପ୍ଟର M102 ଚଳାଉଥିଲେ। ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୁଇ ଜଣ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ଘଟିବାର କିଛି ସମୟ ପରେ 5 ଜଣ ଯବାନ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ପାଇଲଟଙ୍କୁ ସୁରକ୍ଷିତ ଭାବେ ନେଇଯାଇଥିଲେ। ଏହା ସହିତ ସେମାନେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରକୁ ଭ୍ୟାନ୍ ଦ୍ୱାରା ଉଠାଇ ନେଇଥିଲେ। Bureau report, Odisha Reporter.